ଟ୍ରକ୍ରୁ ନିୟମିତ ଡ଼ିଜେଲ ଚୋରି ହେଉଥିବା ବୋଲେରୋ ଜବତ। ଜାତୀୟ ରାଜପଥ 520ରେ ଚଳାଚଳ କରୁଥିବା ଟ୍ରକ୍ରୁ ଡ଼ିଜେଲ ଚୋରି ହେବା ନିତିଦିନିଆ ଘଟଣା। ଟ୍ରକ୍ ଡ୍ରାଇଭରମାନେ ରାସ୍ତା କଡ଼ରେ ଥିବା ପାର୍କିଂ ଏବଂ ଢାବାମାନଙ୍କରେ ରାତିରେ ବିଶ୍ରାମ ନେଉଥିବା ସମୟରେ କିଛି ଡ଼ିଜେଲ ଚୋର ଟ୍ରକ୍ରୁ ଡ଼ିଜେଲ ଚୋରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏହି ଚୋରିରେ ସମ୍ପୃକ୍ତ ଥିବା ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ। ବୁଧବାର ଭୋର 3ଟା ବେଳେ କେନ୍ଦୁଝର ଚମ୍ପୁଆର ନାରଦପୁର ନିକଟସ୍ଥ ରଘୁଆଳ ସାହି ପେଟ୍ରୋଲ ପମ୍ପରେ ଟ୍ରକ୍ରୁ ଚୋରି ହେଉଥିବା ସୂଚନା ପାଇଥିଲେ ଟ୍ରକ୍ ଡ୍ରାଇଭର। ସୂଚନା ପାଇ ଟ୍ରକ୍ ଡ୍ରାଇଭର ଚୋରକୁ ପିଛା କରିଥିଲେ। କିଛି ଦୂର ଆସିବା ପରେ ଡ଼ିଜେଲ ଚୋରମାନେ ରିମୁଳିଆର କ୍ରସର ପାଖରେ ବୋଲେରୋ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ଟ୍ରକ୍ ଡ୍ରାଇଭର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ରିମୁଳି ପୋଲିସ ପହଞ୍ଚି ଚୋରିରେ ବ୍ୟବହୃତ ବୋଲେରୋକୁ ଜବତ କରିଛି।
ଏଇ ଚୋରି କରୁଥିଲେ ଆଜ୍ଞା, ଆମେ ଧରିଛୁ ବୋଲେରୋଟା। ଏଇ ରିମିଲ ଛକ ସେଇ ପଛା ପାଖରେ ସେଇ ପ୍ଲାଣ୍ଟଟା ଅଛି ନାଇଁ କି, ଇଟି କ୍ରେସରଟା, ସେଇ ପାଖରେ ଧରନୁ।
नारदपुर होटल के पास। हाँ, एक क्रेशर रिमली से पहले उसमें उन लोग घुसा दिए, तो हम लोग वहाँ पे जाके गाड़ी को पकड़े।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।